ଆମର ଓଡ଼ିଆର ସଂସ୍କୃତି ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ ବୋଲି ଆମର ବିଶ୍ୱାସ ରହିଛି। ତେଣୁକରି ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଥିବାରୁ କଣ୍ଠଶିଳ୍ପୀ ତଥା ଭଜନ ସାମ୍ରାଜ୍ଞୀ ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟ ମହୋଦୟା ଜଗନ୍ନାଥଙ୍କର ବିଭିନ୍ନ ଜଣାଣ ଏବଂ ଭଜନ ଗାଇ ନିଜକୁ ସମାଜରେ ପ୍ରତିଷ୍ଠିତ କରିପାରିଛନ୍ତି। ଏବଂ ଯେତେବେଳେ ସୋସିଆଲ ମିଡ଼ିଆର ଯୁଗ ନଥିଲା, ଯେତେବେଳେ ୟୁଟ୍ୟୁବର ଯୁଗ ନଥିଲା, ସେହି ସମୟରେ କ୍ୟାସେଟ୍ ଏବଂ ସିଡ଼ିର ଯୁଗ ନଥିଲା, ସେହି ସମୟରେ ମଧ୍ୟ ତାଙ୍କର ଭଜନ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ପହଞ୍ଚି ପାରିଥିଲା ଏବଂ ଦର୍ଶକ ବନ୍ଧୁମାନେ ତାଙ୍କୁ ଆଦୃତ ମଧ୍ୟ କରୁଥିଲେ। ତେଣୁକରି ଆଜି ଗୋଟିଏ ସେମିତି ଦିନ, ଯେଉଁଦିନ କି ତାଙ୍କ ଟ୍ରଷ୍ଟ ପକ୍ଷରୁ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଜୟଦେବ ଭବନଠାରେ ଏବଂ ତାଙ୍କ ଗାଇଥିବା ଗୀତକୁ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ଆସିଥିବା ଏବଂ ସୁନାମ ଅର୍ଜନ କରିଥିବା କଣ୍ଠଶିଳ୍ପୀମାନେ ଆଜି ତାଙ୍କ କଣ୍ଠରେ ପରିବେଷଣ କରିବେ ଏବଂ ରାଜଧାନୀବାସୀମାନେ ବହୁତ ଉତ୍କଣ୍ଠାର ସହିତ ଏହାକୁ ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିବେ ଯେ ଅଡ଼ିଟୋରିୟମ ପୁରା ଫୁଲ୍ ଅଛି। ଏଥିରୁ ଜଣାପଡ଼ୁଛି ଯେ ଶାନ୍ତିଲତା ଅପାକୁ ଲୋକେ କେତେ ଭଲ ପାଉଛନ୍ତି, କେତେ ସମ୍ମାନ ଦେଉଛନ୍ତି, କେତେ ଶ୍ରଦ୍ଧା ଜଣାଉଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, କ'ଣ କହିବେ? ଆଜି ଆପଣ ତ ଘରେ ଘରେ ସମସ୍ତେ ଆପଣଙ୍କୁ ଜାଣନ୍ତି, ପରିଚିତ, ତାର କିଛି ଆଉ କିଛି କହିବା ଦରକାର ନାହିଁ। ତ ଆଜି ଯୋଉ ପ୍ରୋଗ୍ରାମ ରହୁଛି, ତ ଏଇଟା କେମିତି ଲୋକଙ୍କ ମନକୁ ଛୁଇଁବ?
ମାନେ ଆପଣମାନେ ଦେଖିପାରୁଥିବେ ଆମର ମୁଁ ମୋ ଅପାକୁ କେମିତି କେଉଁ ହିସାବରେ ଦେଖୁଛି, ଆପଣ ବଣ୍ଡିଙ୍ଗଟା କେମିତି ଆପଣମାନେ ସମସ୍ତେ ଦର୍ଶକ ବନ୍ଧୁମାନେ ଜାଣିପାରୁଥିବେ। ମାନେ ଏଇ ପ୍ରୋଗ୍ରାମଟା ତ ବହୁତ ବର୍ଷ ହେଲାଣି, ଶାନ୍ତି ଅପାର ବହୁତ ବର୍ଷ ହେଲାଣି। ମୁଁ ତ ତାକୁ କେବେ ବି ମାନେ ମୁଁ ଭାବେନି ସେ ଭଜନ ସାମଗ୍ରୀ ସାମ୍ରାଜ୍ଞୀ ଆକ୍ଚୁଆଲି, କିନ୍ତୁ ମୁଁ କେବେ ତାକୁ ମୋ ନିଜ ଅପା ଭଳିଆ ଭାବେ। ବହୁତ ବର୍ଷ ହେଲା ମୁଁ ଏ ପ୍ରୋଗ୍ରାମକୁ ଆସିବି ବୋଲି ବହୁତ ଚେଷ୍ଟା କରିଛି, କିନ୍ତୁ ଆସିପାରିନଥିଲି। ଆଜି ମୋତେ ଏଇଠିକି ଆସିକି ବହୁତ ଖୁସି ଲାଗୁଛି। ମୁଁ ବହୁତ ତାର ଗୀତକୁ ବହୁତ ଭଲ ପାଏ, ମାନେ ହେ ଚକାନୟନଠୁ ଆରମ୍ଭ କରିକିରି, ଯଦିଓ ତାର ମୋର କ୍ୟାରିୟର ଆରମ୍ଭ ମୋ ବୟସରେ ଟିକେ ଅଧିକା, ମୋଠୁ ସେ ବଡ଼ ଟିକେ, କିନ୍ତୁ କ୍ୟାରିୟର ଆମର ପ୍ରାୟ ସମାନ ହିସାବରେ ଆରମ୍ଭ ହେଇଛି। ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ। ତାପରେ ଲାଇନଟା।
ଚକାନୟନ ଏମିତି ତ ସହାୟ ହେଇଥାନ୍ତୁ, ଦେଶବାସୀକି ଆମର ସହାୟ ହେଇଥାନ୍ତୁ। ଚକାନୟନ ଭଳି ଏତେ ସୁନ୍ଦର ବୋଧେ କୌଣସି ଜିନିଷ ନାହିଁ ଦୁନିଆରେ। ତେଣୁ ସେଇ ଚକାନୟନଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ, ଆଉ ମୋ ଭଉଣୀ ମୋ ସାଥିରେ ମିଶିଛି, ଭାଇମାନେ ବି ଅଛନ୍ତି। ଏଇ କାର୍ଯ୍ୟକ୍ରମଟି ଆମେ ମିଳିମିଶି କାର୍ଯ୍ୟକ୍ରମଟି ଉପଭୋଗ କରିବେ। ଆମେ ମିଳିମିଶି କାର୍ଯ୍ୟକ୍ରମଟି ଆରମ୍ଭ କରିବୁ ଏବଂ ଏହାର ମୂଳ ଲକ୍ଷ୍ୟ ଠାକୁରଙ୍କୁ ଭଲ ପାଆନ୍ତୁ,